ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ଆଜି ହୋଇଛି ଗଣେଶ ପୂଜା। ଗଣେଶ ପୂଜାରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଗଣପତି ବାବା ମୋରିଆ। ତ ଆଜି ବହୁତ ବଡ଼ ଦିନଟେ ଗଣେଶ ପୂଜା। ଆମେ ବି ସ୍କୁଲ ଲାଇଫ୍ରେ, ବେଶୀ ସ୍କୁଲ ଲାଇଫ୍ରେ ଟିକେ ଖୁସି ଲାଗେ। ତ ସ୍କୁଲ ଲାଇଫ୍ରେ ତ ସବୁଠୁ ଗଣେଶ ପୂଜା ହିଁ ମଜା ଲାଗେ। ଆଉ କାହିଁକି ନା ଯେତେ ଯେଉଁଠି ପଢ଼ିଲେ ବି, କଲେଜ ପଢ଼, ଯେଉଁଠି ପଢ଼, କିନ୍ତୁ ସ୍କୁଲ ଲାଇଫ୍ ସବୁଠୁ ବେଷ୍ଟ। ତ କାହିଁକି ତ ଆମେ ସ୍କୁଲ ଯେତେବେଳେ ଯାଉଥିଲେ, ତ ଯେଉଁ ଚୁଡ଼ା ଭୋଗ ହିଁ ଦିଅନ୍ତି, ସେଟାର ଯେଉଁ ଆନନ୍ଦ ଥାଏ, ଯେଉଁ ଖୁସି ଥାଏ, ଆଉ ଯେଉଁ ମାନେ ଆତ୍ମାକୁ ଶାନ୍ତି ଲାଗେ, ସେ ଦିନ ଆଉ ତ ଆସିବନି। ସେ ଦିନ ଚାଲିଯାଇଛି। ତ ଏବେ ବି ସେ ଦିନ, ଯେଉଁମାନେ ସ୍କୁଲରେ ପାଠ ପଢ଼ୁଛନ୍ତି, ସେ ଦିନ ଆଉ ବି ଆସିବନି। କାହିଁକିନା ଏବେ ଯୁଗ ଚେଞ୍ଜ ହେଉଛି, ସବୁ ଜିନିଷ ଚେଞ୍ଜ ହେଇଯାଉଛି। ତ ଏବେ ତ ଭୋଗ ବଦଳି ଝୁରି ବୁନ୍ଦିଆ ସବୁ ବାହାରିଛି, କିନ୍ତୁ ସେ ଚୁଡ଼ାରେ ସବୁ ରଙ୍ଗ ଦେଇକି ତାକୁ ଗୋଟେ ଭୋଗ କରିଥାନ୍ତି। ଆଉ ଗଣେଶ ପୂଜା ଦିନ ଯେତିକି ଖୁସି ଲାଗେ, ତାଠୁ ତା ପରଦିନ, ମାନେ କାଲି ଗଣେଶ ପୂଜା ଥିବ, ଆଜି ଯେଉଁ ସାଜସଜା ଦିନ, ତ ଏତେ ସୁନ୍ଦର ସେଦିନ ଯେଉଁ ପତାକା ହେଉଛି ଟଙ୍ଗେଇବା, ଯେଉଁ ଅଠା ତିଆରି କରିବା, ଆଉ ସିଏ ପୁଣି ମଇଦା ତିଆରି ଅଠା, ତ 4ଟା 5ଟା ସନ୍ଧ୍ୟା ହେଇଯିବ, ଘରେ ଆସିକି ଗାଳି ଶୁଣିବା, ସେ ଦିନ ସବୁ ଚାଲିଯାଇଛି। ଆଉ ସେ ଖୁସି ଆଉ ଫେରିବନି। ତ ଏବେ ସବୁ ଆମ ପିଲାମାନଙ୍କର ସେ ଖୁସି। ତ ଆଜି ହେଉଛି କେତେ ବଡ଼ ଦିନଟେ। ତ ସ୍କୁଲ ଲାଇଫ୍ର ସବୁ ପିଲାମାନଙ୍କର ବି, ଘରେ ମାନେ ଯେଉଁମାନେ ବି କରୁଛନ୍ତି ପୂଜା, ସେମାନେ ବି ବହୁତ ଖୁସି। ତ ଆପଣମାନଙ୍କୁ ତ ମୁଁ କହିଥିଲି, ତ ଅଙ୍କିତ ଗୋଟେ ବଢ଼ିଆ ଗଣେଶ ତିଆରି କରିଛି, ଆପଣମାନଙ୍କୁ ମୁଁ ଦେଖେଇଛି। ତ ସିଏ ସ୍କୁଲ ଯାଇଛି, ସେ ଆସିଲେ ସେ ହେଉଛି ପୂଜା କରିବ। ତ ଛୋଟ ଛୁଆ ସେ ଯେଉଁ ଏମିତି କରିଛି, ତ ଆପଣମାନଙ୍କୁ ମୁଁ ଦେଖାଉଛି ତା ଗଣେଶ କେମିତି ତିଆରି କରିଛି। ତ ଏମିତି ସେ ମାଟିରେ ପ୍ରସ୍ତୁତ କରିଛି ଗଣେଶ, ଆଉ ମୂଷକରାଜକୁ ବି ବନେଇ ଦେଇଛି। ଆଉ ଏମିତି ସେ ବନେଇଛି, ତ ତାଙ୍କ ପାଇଁ ଲଡ଼ୁ ବି ବନେଇ ଦେଇଛି। ତ ସବୁ ପ୍ରସ୍ତୁତ କରିଦେଇଛି। ତ କେମିତି ହେଇଛି? ତ ଗୋଟେ ପେଟିରେ ସେ ସେଇଟାକୁ ତିଆରି କରିଛି। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି। କାହାକୁ ଭଲ ଲାଗୁଛି କ'ଣ ମୁଁ କହିପାରିବିନି, କିନ୍ତୁ ମୋତେ କିନ୍ତୁ ବହୁତ ବଢ଼ିଆ ଲାଗୁଛି। ପିଲାମାନେ କିଛି କଲେ ମାଆ ମାନେ ତ ବହୁତ ଖୁସି ହେବେ। ତ ଭଲ ହେଇଥାଉ, ଖରାପ ହେଇଥାଉ, ତ ଖୁସି ହେବା ଦରକାର ବି। ତ ଯଦି ସେଇଠି କହିଦେବା ଯେ ନା ଭଲ ହେଇନି, ଛୁଆମାନଙ୍କ ମନ କଷ୍ଟ ହେବ। କିନ୍ତୁ ମୋତେ କିନ୍ତୁ ଭଲ ଲାଗୁଛି। ତ କେମିତି ହେଇଛି ଆପଣମାନେ କୁହନ୍ତୁ। ବହୁତ ଭଲ ଲାଗୁଛି। ତ ସେ ରାତିରେ ବସି ଚିତ୍ର ଫିତ୍ର ସବୁ ବନେଇ ଦେଇଛି ଆଉ କଲର୍ ବି ଦେଇଦେଇଛି। ତ ବର୍ଷା ଜୋରସୋର ହେଉଥିଲା, ତ ଏଇଟା ଦିନେ 3 ଦିନ ଆଗରୁ ବନେଇବାର ଥିଲା। ତ ଗୋଟେ ଦିନ ତ କାଦଟାକୁ ସେ ପୁଣି ଶୁଖିବା ଦରକାର, ତ ଶୁଖି ନାହିଁ, ଏବେ ସୁଦ୍ଧା ଓଦା ଅଛି। ତ ସେଇଟାରେ ସେ କଲର୍ ବେଶୀ ତା ଦେହରେ ଲାଗୁନଥାଏ ହେଉଛି କଲର୍ ଯେତେ ଲଗେଇଲା ବେଳକୁ ବି। ତଥାପି ସେ କଷ୍ଟେ ମଷ୍ଟେ ବି ସେ ବନେଇ ଦେଇଛି। ତ କେମିତି ଲାଗିଲା ନିହାତି ଆପଣମାନେ ଜଣେଇବେ କମେଣ୍ଟ ମାଧ୍ୟମରେ। ଆଉ ଯେ ଗଣେଶ ମୂର୍ତ୍ତି ତାର। ତ ଚାଲନ୍ତୁ, ମୋତେ ବେଶୀ ମୂଷକରାଜ ବହୁତ ଭଲ ଲାଗୁଛି। ମୂଷକରାଜ ଶୋଇ ପଡ଼ିଛନ୍ତି। ତ ସେ ବହୁତ ଖୁସି, ଫୁଲ ଫୁଲ ସବୁ ତୋଳିକି ଯାଇଛି ଆଉ ରଖିକି। ତ ମୁଁ ଆସିଲେ ମୁଁ ପୂଜା କରିବି। ତ ଏଠାରେ ଦୁଇ ତିନି ଜଣ ମିଶି ଯାଇଛନ୍ତି ପୂଜା କରିବେ ବୋଲି। ଆଉ ହେଉଛି ମୁଁ ତାଙ୍କର ସାର୍ଟ ଟିକେ ଦେଇଦେବି। ତ ହେଉଛି ମୁଁ ସକାଳୁ କିସ, ମୋ ସକାଳୁ ତ ଦୁନିଆ କାମ। ଗଣେଶ ପୂଜା ମାନେ ପିଲାମାନଙ୍କୁ ରେଡ଼ି କରି ସ୍କୁଲ ବିଦା କଲି। ଦୁଇ ଜଣ ଯାକ ସ୍କୁଲ ଯାଇଛନ୍ତି, ଏବେ ବି ସେଟା ଆସିନାହାନ୍ତି। ତ ହେଉଛି ପୁଣି ସକାଳୁ ବ୍ରେକଫାଷ୍ଟ ତିଆରି କଲି, ତ ରୁଟି ଆଉ ସନ୍ତୁଳା ପ୍ରସ୍ତୁତ କଲି, ସେ ଖାଇକି ଗଲେ। ଆଉ ହେଉଛି ଅଙ୍କିତ ଖାଇକି ଯାଇନାହିଁ, କିନ୍ତୁ ଆପି ଖାଇକି ଯାଇଛି। ଭାଇନା ଖାଇକି ତାଙ୍କ ଡ୍ୟୁଟିରେ ସେ ବାହାରିଗଲେ। ସମସ୍ତେ ନିଜ ନିଜ କାମରେ ସବୁ ବାହାରି ଯାଇଛନ୍ତି, ଖାଲି ମୁଁ ଏକା ଘରେ ରହିଯାଇଛି। ମୁଁ ସେଇଠୁ ମୁଁ କହିଲି, ଚାଲ ମୋ ଫ୍ରେଣ୍ଡମାନଙ୍କ ସହିତ ଟିକେ ଗପ ଗପ ମୁଁ ଟିକେ କରିଦିଏ, କଥା ହେଇଯାଏ ଟିକେ। ତ ଚାଲନ୍ତୁ, ସବୁ ତ କାମ ସରିଲା। ମୁଁ କିଛି ଲୁଗା ପଡ଼ିଛି, ମୁଁ ତାକୁ ଆଗେ ଶୁଖେଇ ଦିଏ ଆସେ। ଶୁଖେଇ ସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ କରି ଦେଖିଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ତ ଗଣେଶ ପୂଜା ପାଇଁ ଦୁଇ ଜଣ ପୁରା ଲାଗି ପଡ଼ିଛନ୍ତି ଭାଇ ଭଉଣୀ। ତ ତାଙ୍କ ବଦନ ଟିକେ ଆଗେ ଦେଖିଦେବା। ଇଏ ହେଉଛି ଅଙ୍କିତର ବଦନ। ଇସ୍, କି ଦାନ୍ତ! ତମ ଦାନ୍ତ ନା ସିଏ ନଡ଼ିଆ କୁରୁଣି ବି ଫିକା ପଡ଼ିଯିବ। ଆଉ ଇଏ ହେଲା ଆମ ଗେଲ। ସିଏ ଆଜି ଗଣେଶ ଉପରେ ପଡ଼ିଯିବ ବୋଧେ। ବାସ୍, ତମେ ପୁଣି କିଏ? ସେମାନେ ଗଣେଶ ତିଆରି କରୁଛନ୍ତି। ତ କେମିତି ହେଇଛି ଗଣେଶ? ତ ତିଆରି କରୁଛନ୍ତି, ତାପରେ ପୁରା ତିଆରି ଆଉ ଅଛି ନା ଏତିକି?
ଆହୁରି।
କିନ୍ତୁ ପଛ ପଟଟା ଦୁଇ ଜଣ ବହୁତ ସମୟ ମାଜୁଛନ୍ତି, କିନ୍ତୁ ଆଗ ପଟ ମାଜୁନାହାନ୍ତି। ଆଗକୁ ପ୍ଲେନ୍ ନାହିଁ, କିନ୍ତୁ ପଛକୁ ଦେଖିବେ କେମିତି ପ୍ଲେନ୍ କରୁଛନ୍ତି। ପଛକୁ ପୁରା ପିଠା ବନେଇ ଦେଇଛନ୍ତି ହେଲା, ତାଙ୍କର କିଛି ଭାଙ୍ଗ ଫାଙ୍ଗ ନାହିଁ, କିନ୍ତୁ ଆଗ ତ ବଢ଼ିଆ ଗଣେଶଟାକୁ ବନେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ଛୋଟ ଛୁଆ ତାଙ୍କ ହାତରେ କୁହନ୍ତି, ଛୋଟ ଛୁଆ ହାତରେ ଯାଦୁ ଅଛି। ତ ସେମାନେ ବହୁତ ସୁନ୍ଦର ଗଣେଶ ମୂର୍ତ୍ତିଟେ ତିଆରି କରିଛନ୍ତି। ତ ଏତିକି 10-15 ମିନିଟ୍ ହେଲାଣି ବସିଲେଣି, ବସିକି ତାଙ୍କର ତିଆରି କରୁଛନ୍ତି ଦୁଇ ଜଣ। ତ ଆହୁରି ତାଙ୍କର ଟିକେ ଘଷା ଘଷି ସରିନି, ତାଙ୍କ ଘଷା ଘଷି ଚାଲିଛି, ମାଜାମାଜି। ତ ଆହୁରି ଟିକେ ମାଜିକି ପ୍ଲେନ୍ କରିଦେଲେ ଆଉ ଟିକେ ଇଏ ହେବ। ତ ମୁଁ କହିଲି ଖରାରେ ଶୁଖେଇ ଦେନି, କଲର୍ ଦେଲେ ଭଲ ଲାଗିବ। ତ ଚାଲନ୍ତୁ, ସେ ପୁଣି ପୁରା ତିଆରି ହେଇସାରୁ ପୁଣି ଆପଣମାନଙ୍କୁ ଦେଖେଇବି। ଆପଣମାନେ କଣ୍ଟିନ୍ୟୁ କରି ଦେଖନ୍ତୁ। ପାଇଁ କଲର୍ ଦିଆ ସରିଲା, ତ ଆଉ ଖାଲି ଉପର କଲର୍ଟା ଦିଆହେଇଛି, ଆହୁରି କଲର୍ ଦିଆଯିବ। ମୂଷକରା ଯେଠି ତାଙ୍କର ଶୋଇକି ଲଡ଼ୁ ପାଖରେ ଜଗିକି ଅଛନ୍ତି।
ଜଗନ୍ନାଥ ସାଙ୍ଗମାନେ, ତ ବର୍ତ୍ତମାନ ପାଇଁ ମୁଁ ପୂଜା କରୁଛି। ତ ମୋ ଭଗବାନଙ୍କୁ ମୋର ପୂଜା ସରିଗଲାଣି। ତ ଏବେ ମୁଁ ଚାଲ ମୁଁ ବାହାରକୁ ଯିବି, ବାହାରେ ଯାଇକି ମୁଁ ଠାକୁରଙ୍କ ବର୍ତ୍ତମାନ ପାଇଁ ପୂଜା କରିବି। ତ ମୋର ପଖାଳ ଚାଲି ଆସିଲା। ତ ଆସନ୍ତୁ କିଏ ଖାଇବେ ପଖାଳ। ତ ଆଜି ପଖାଳ ସହିତ ବୋଇତାଳୁ ଡଙ୍କ, ତାକୁ ବୋଇତାଳୁ ଦେଇକି ରାଇ ବନେଇଛି ସୋରିଷ ଦେଇକି। ତ ଆପଣମାନେ ତ ଏଇଟା ଜାଣିଥିବେ ବୋଇତାଳୁ ଶାଗ କେମିତି ରାଇ ହୁଏ। ତ ଏଇଟା ମୋର ହେଉଛି ଦେଶୀ ମାମଲେଟ୍ ହେଉଛି ଅଣ୍ଡାରେ। ତ ଏଇଟା ମୋର ମାଛ ବଡ଼ି, ତାକୁ ହେଉଛି ଛେଚା ହେଇଛି। ଏଟା ହେଉଛି ମୋର ଇଲିଶ ମାଛ ମୁଣ୍ଡ, ତାକୁ ହେଉଛି ଛେଞ୍ଚଡ଼ା। ତ ମୁଁ ଏଇଟା ତ ଭିଡ଼ିଓରେ ସେୟାର କରିଛି, ଆପଣମାନେ ଦେଖିବେ। ଆଉ ଏଇଟା ମୋର ପଖାଳ। ତ ଆସନ୍ତୁ ଖାଇବା। ତ ମୋର ଏତିକି ହିଁ ଆଜି ମୁଁ କରିଛି। ତ ଦେହଟା ଟିକେ ଭଲ ନାହିଁ, ତ ପଖାଳ ଖାଇ ପୁରା ଦେହକୁ ପୁରା ସୁସ୍ଥ ବନେଇଦେବା। ଯେଉଁଠି ମାଛ ମାଂସ, ଯେଉଁଠି ପଣସ ଇଏ, ସେଇଠି ମାଛି, ଖାଲି ମାଛି। ମାନେ ତଥାପି ମୁଁ ମାଛି ପାଇଁ କେତେ ରକମ ଏଠି ପକାଉଛି ଘରର ସବୁ ଇଏ, ମାଛି ଯେମିତି ଘର ଭିତରୁ ନ ଆସିବେ, କିନ୍ତୁ ମାଛି ଚାଲି ଆସୁଛନ୍ତି ଗୋଟେ ଗୋଟେ। କିନ୍ତୁ ଜଣ ଜଣ ତ ଘରେ ବହୁତ ମାଛି। ତ କିସ କରିବୁ, ବର୍ଷା ଦିନ ସେମିତି ମାଛି ହେବେ। ତ ଆସନ୍ତୁ ଖାଇବା, ହେଉଛି ପଖାଳ, ବର୍ଷା ପାଗକୁ ପଖାଳ ଖାଇବା। ଏଇପଟରେ ବି ଅଛି ତ, ଏଇ ଦିଦି, ଏଇଗୁଡ଼ା ଭାଇ ତମେ ବାଲ୍ଟି ରଖାଯାଉଛି ତ ଛୋଟ।
ଛୋଟ
ଓଜନ।
ଛୋଟ ଅଛି, ବଡ଼ ଅଛି, ତାଠୁ ବଡ଼ ଅଛି।
ବରେ ବଡ଼ ନୁହେଁ, ବରେ ପରେ କ'ଣ?
ଓଜନ ଟିକେ ଦେ।
ତାର ମାନେ କଥା ହ୍ୟାଣ୍ଡେଲ ବଡ଼।
ପାଣିଟାକୁ ବି ଯେତିକି ବୋହିବୁ ତାର ଏଇ ବାଲ୍ଟି ତ ଓଜନ।
ହାଲକା ବାଲା ନାହିଁ, ହାଲକା ବାଲା। ସେନା ଆସିଥିଲା।
ଅଛି ଏଟା।
କୋଉଠି ତୁମ ଘର? କୋଲକାତା?
ଘୁଚେଇ ଦିଅ ଟିକେ।
କୋଉଠି ତୁମ ଘର?
କୋଲକାତା।
କୋଲକାତା, ହଁ, ସେଇଆଡ଼େ। ଭଲ ଲାଗୁନି। ଏଇଟା କିସଟା? ଏଇଟା କ'ଣ କୁହନ୍ତି? କ'ଣ ଏଇଟା କୁହନ୍ତି? ହଁ, ବିଟ୍, ବିଟ୍ ଭୁଲିଗଲି। ପପିଆଟା ପୁରା କଷି।
କଷି ସେ 20 ଟଙ୍କା ଦେଲା ସବୁ।
ତ ଆମର ତାଜା ତାଜା ପରିବା ହାଟରୁ ଚାଲି ଆସିଲା। ଆଉ କ'ଣ ନାହିଁ କିଛି? ଫୁଲକୋବି ଆଣିଲନି, ବନ୍ଧାକୋବି କେମିତି ଆଣୁଥିଲ?
60 ଟଙ୍କା ଗୋଟେ। କାଟିକି ବାହାରିବୁ 60 ଟଙ୍କା।
ଏଟା ଭଲ। ତ ଆଜି ଆମର ହାଟରୁ ତାଜା ତାଜା ପରିବା ଆସିଲା। ତ ବନ୍ଧାକୋବି ମୋତେ ଜମା ଭଲ ଲାଗୁନି, ଖାଲି ବାସ୍ନା ହେଉଛି ଏ ବନ୍ଧାକୋବି। କିନ୍ତୁ ବନ୍ଧାକୋବି ନେଇ ଆସିଛନ୍ତି ଏଇଟା ସବୁ। ଆଉ ବାଇଗଣ ଆସିଛି। ତ ଏଇ କାକୁଡ଼ିଟା ପୁରା ବାଡ଼ିରୁ କାକୁଡ଼ିଟା ପୁରା ଛିଟିକି ଆସିଛି। ତ ଡେମ୍ଫ ବି ଅଛି। ଏଇ ଗୋଟିଏ କାକୁଡ଼ି 40 ଟଙ୍କା ନା 10 ଟଙ୍କା ଦାମ, ସରି, 40 ଟଙ୍କା, 10 ଟଙ୍କା ଦାମ ଗୋଟିଏ କାକୁଡ଼ି। ତ ଆଉ ଏଇଟା ଗୋଟେ, ଏଇଟା ବିଟ୍ ଆସିଛି। ତ ବିଟ୍ ହେଉଛି ଓଠରେ ଘଷିଦେଲେ ପୁରା ପିଙ୍କ କଲର୍ ହେଇଯାଏ। ସିଏ ପୁରା ଗୋଟେ ଦିନ ରହିଯିବ ବିଟ୍। ତ ବିଟ୍ରେ ବହୁତ ସୁନ୍ଦର ବି ଆପଣ ଲିପ୍ ଗାର୍ଡ଼ ତିଆରି କରିପାରିବେ। ତ ମୁଁ କେବେ ତିଆରି କଲେ ଆପଣମାନଙ୍କ ସହିତ ସେୟାର କରିବି ବିଟ୍କୁ। ତ ବିଟ୍ ଆଉ ହେଉଛି ଭ୍ୟାସଲିନ୍ ମିଶାଇକି ଗୋଟେ ବହୁତ ସୁନ୍ଦର ଲିପ୍ ଗାର୍ଡ଼ଟେ ତିଆରି କରିହେବ। ତ ଏଇଟା ବିଟ୍ ଆସିଛି। ଆଉ ଏଠି ଟମାଟୋ, ଆଉ ଏଇଟା ହେଉଛି କୁନ୍ଦୁରି, ଆଉ ଏଇଟା ପପେୟା, କ୍ୟାପ୍ସିକମ୍ ଆସିଛି। ଆଉ ବାସ୍ ଏତିକି ଆସିଛି, ଆଉ କିଛି କଲରା ଏତିକି ଆସିଛି, ଆଉ କିଛି ଆସିନି। ଆଉ ରସୁଣ ଏଠି ଆସିଛି। ବାସ୍, ଆମର ତ ରସୁଣ, ଅଦା, ପିଆଜ ଟିକେ ବେଶୀ ଖର୍ଚ୍ଚ ହୁଏ, କାହିଁକିନା ସବୁବେଳେ ଆଇଁଷ ହୁଏ। ଯେଉଁମାନଙ୍କର ଆଇଁଷ ହେଉଥିବ ତାଙ୍କର ତ ଏଇ ତିନିଟା ଜିନିଷ ବେଶୀ, ଆଉ ତେଲ, ଏତିକି ଜିନିଷ ବହୁତ ଖର୍ଚ୍ଚ ହେଉଥିବ। ପରିବା ବେଶୀ ନାହିଁ, ଏଇଗୁଡ଼ା ବେଶୀ ଖର୍ଚ୍ଚ। ତ ଚାଲନ୍ତୁ, ଏଗୁଡ଼ା ସବୁ ମୁଁ ରଖିଦିଏ ଫ୍ରିଜ୍ରେ ସବୁ ସଜେଇକି। ଆସିକି ଟାଇମ୍ ହେଇଗଲାଣି 7:30। ବର୍ତ୍ତମାନ ପାଇଁ ରୁଟି କରିବି। ତ ମୋର ଥାଳି ଚାଲି ଆସିଲା, ଆଉ ବର୍ତ୍ତମାନ ପାଇଁ ମୁଁ ରୁଟି କରିବି। ଆପଣମାନେ ତ ଜାଣିଛନ୍ତି, ମୋର ବହୁତ ଭିଡ଼ିଓରେ ଆପଣମାନେ ଦେଖିଛନ୍ତି ଯେ ମୁଁ ଥାଳିରେ ହେଉଛି ରୁଟି ବେଲେ ବୋଲି। ତ ମୁଁ ମୋର ବେଲନା ଚକିରେ ମୁଁ କରେନି, ମୋତେ ଥାଳିରେ ଭଲ ଲାଗେ କରିବା ପାଇଁ ଆଉ ବହୁତ ଗୋଲ ଆଉ ପତଳା ହୁଏ, ତ ସେଥିପାଇଁ ମୁଁ ଥାଳିରେ ହିଁ କରେ। ମୋର ଚକିରେ ବି ଗୋଲ ହୁଏ, କିନ୍ତୁ ମୋତେ ଥାଳିରେ ଟିକେ ପତଳା ହୁଏ, ମୋତେ ସେଥିପାଇଁ ଭଲ ଲାଗେ। ତ ମୋର ହେଉଛି ବର୍ତ୍ତମାନ ରୁଟି କରିବି। ରୁଟି କରୁ କରୁ ଏତେ ଜୋର ଭୋକ ଲାଗିଲା ଯେ ମୁଁ ରୁଟି ଆଉ ପକୁଡ଼ି ଭଜା ଧରି ବସିଯାଇଛି ଆଉ ପିଆଜ। ତ ମୁଁ ଆଗେ ଖାଇସାରେ, ତାପରେ ଯାଇ ରୁଟି ଆଉ ଯାହା କରିବି। ତ ମୋତେ ଭୋକ ଜୋରସୋର ଲାଗିଲାଣି। ଘର ଭିତରେ ବହୁତ ଗରମ। ତ ବର୍ତ୍ତମାନ ପାଇଁ ଟାଇମ୍ ଆସିକି 9:30 ହେଲାଣି। ତ ପୁରା ଅନ୍ଧାର କଟକଟ ଏଠି। ତ 9:30 ବେଳେ ଆଜି ମୁଁ ଏତିକି ଲୁଗା ଦେଖନ୍ତୁ ବର୍ତ୍ତମାନ ପାଇଁ ମୁଁ ଧୋଇଛି। ତ ମୁଁ ସବୁ ମାଡ଼ିଥିଲି, ତ ବର୍ଷା ପକାଇଲା, ତ ମୁଁ ସେଇଟା ସବୁ ଧୋଇ ପାରିଲିନି କି କାଚି ପାରିଲିନି। ତ ଏବେ ମୁଁ ସବୁ କାଚିକି ତାକୁ ରଖିଛି, ତାକୁ ଶୁଖେଇବି ଏବେ। ତ ବର୍ଷା ଛାଡ଼ି ଯାଇଛି, ତାକୁ ଶୁଖେଇ ଦିଏ। ତ ଅଙ୍କିତର ସବୁ ଡ୍ରେସ୍ ଆଉ ତାର ସବୁ ୟୁନିଫର୍ମ, ତ ଆପିର ହେଉଛି ୟୁନିଫର୍ମ, ସେସବୁ ପଡ଼ିଛି। କାଲି ତ ଶନିବାର ଅଛି, କାଲି ତାର ହେଉଛି ଧଳା ସବୁ ପିନ୍ଧିକି ଯିବେ, ତ ସେଥିପାଇଁ ବ୍ଲୁର ଆଉ କିଛି ଆବଶ୍ୟକତା ନାହିଁ, ସେଥିପାଇଁ ଧୋଇ ଦେଇଛି। ତ ବର୍ଷା ଆସୁଛି ଆଉ ସେମାନେ ସବୁ କାଦୁଅ କରିଦେଇଥିଲେ ବର୍ଷାରେ ସବୁ ଛିଟକେଇକି, ସେଥିପାଇଁ ମୁଁ ଚିହ୍ନ ହେଇଥିଲା, ସେଥିପାଇଁ ଧୋଇ ଦେଇଛି। ତ ଚାଲନ୍ତୁ ଏଗୁଡ଼ା ସବୁ ଶୁଖାଏ ବସିକି। ତ ମୁଁ ଛାତ ଉପରୁ ନେବିନି, ଛାତ ଉପରେ ବର୍ଷା ଆସିବ, ଏଇଠି ମୁଁ ଶୁଖେଇଦେବି। ଖାଲି ଆପି ଆଉ ଅଙ୍କିତର ଲୁଗା। ତ ରାତିରେ ତ ଲୁଗା କଚା ଯାଇନି, ତଥାପି ମୁଁ କିସ କରିମି? ବର୍ଷା ଯେତେବେଳେ ହେଲା ଆଉ ତାକୁ ମୁଁ ଧୋଇ ପାରିଲିନି, ତ ବର୍ଷା କାଚି ପାରିଲିନି, ବର୍ଷାଟା ପକାଉଥିଲା। ତ ସେଥିପାଇଁ ମୁଁ ବାଥରୁମ୍ ନେଇ କାଚିଥିଲେ ହେଇଥାନ୍ତା, କିନ୍ତୁ ବାଥରୁମ୍ରେ ଆଉ ସନ୍ଧ୍ୟା ଟାଇମ୍ ହେଇଗଲାଣି, ସନ୍ଧ୍ୟା ଦିଆହେବ, ତ ସେଥିପାଇଁ ମୁଁ ଆଉ ବାଥରୁମ୍ ନେଇନଥିଲି। ତ ଏଇଠି ମୁଁ ବର୍ଷା ଛାଡ଼ିଲା ପରେ ଏଇଠି ସବୁ ଧୋଇ ଦେଲି। ତ ଏଇଠି ସବୁ ମୁଁ ଶୁଖେଇ ଦେଉଛି। ଏଠି ଗୋଟେ ଦୌଡ଼ା ଲାଗିଛି, ଏଇଠି ଶୁଖେଇ ଦିଏ। ତାପରେ ଆଜି ଅଳ୍ପ ଟିକେ ଶୁଖିଯିବ, କାଲି ମୁଁ ପୁଣି ତାକୁ ଛାତ ଉପରେ ନେଇ ଶୁଖେଇଦେବି। ପୁରା ଥକା ହେଇଗଲାଣି। ସବୁ ଅଙ୍କିତର, ଖାଲି ଅଙ୍କିତ ଆଉ ଆପି। ଆଉ ମୁଁ ସନ୍ଧ୍ୟାବେଳେ ଲୁଗାଟା ଚେଞ୍ଜ କରିଛି, ସେଟାକୁ ମୁଁ ଧୋଇ ଦେଇଛି। ବାସ୍ ଏତିକି ମୋର ଖାଲି, ନହେଲେ ଆଉ ସବୁ ତାଙ୍କରି। ଆଜିକା ଲୁଗା ସବୁ ପଡ଼ିଥିଲା ସବୁ ତାକୁ ମୁଁ ତାହେଲେ ମୁଁ ଶୁଖେଇ ଦିଏ। ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ, ଭଲ ପାଇବା ସହିତ ଦେଖା ହେବ, ପୁଣି କଥା ହେବ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ଼୍ ନାଇଟ୍।